Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିନା ବାଦାମ ଆଉ ବୁଟ ଡାଲିର ଚଟୁଣି। ଏଇଟା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଏଇ ଚଟୁଣି ଆପଣ ସକାଳେ, ସନ୍ଧ୍ୟାବେଳେ ଯେକୌଣସି ଜଳଖିଆ ସହିତ ଖାଇପାରିବେ, ଯେମିତିକି ଇଟିଲି, ଦୋସା, ବିରି ଚାଉଳର ଚକୁଳି, ଆଳୁ ପରଟା, ପ୍ଲେନ୍ ପରଟା, ବ୍ରେଡ୍ ସ୍ୟାଣ୍ଡୱିଚ୍, ଆଳୁ ଚପ୍, ସମୋସା, ପକୁଡ଼ି, ଏମିତି ସବୁ ଜଳଖିଆ ସହିତ ଏଇ ଚଟୁଣିଟା ଆପଣ ଲଗେଇକି ଖାଇପାରିବେ। ଚାଲନ୍ତୁ ବନେଇବା ଆଉ ତା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ କିଛି ବୁଟ ଡାଲି ନେଇଛି, ତାକୁ ମୁଁ ଧୋଇକି 2ରୁ 3 ଘଣ୍ଟା ଭିଜେଇକି ରଖିଦେଇଛି। ଆଉ କିଛି ଭଜା ଚିନାବାଦାମ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ଆଉ ଛୁଙ୍କ ଲଗେଇବା ପାଇଁ ଏଠି ମୁଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, କଡ଼ିପତା, ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ନେଇଛି, ଆଉ ସ୍ୱାଦ ହିସାବରେ ଲୁଣ ନେଇଛି। ଚାଲନ୍ତୁ ଏବେ ବନେଇବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଥିରେ ମୁଁ ସେଇ ବୁଟ ଡାଲି ଯୋଉ ଭିଜେଇକି ରଖିଥିଲି ସେଟାକୁ ଦେଇଦେଉଛି। ତା ସହିତ କିଛି ପାଣି ବି ଦେଇଛି। ତାପରେ ଯୋଉ ଭଜା ଚିନାବାଦାମଟାକୁ ଦେଇଦେଲି। ତାପରେ ଯୋଉ ଅଦା ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଦେବେ, କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ତାପରେ କିଛି ଧନିଆ ପତ୍ର ଦେଇଦେଲି। ତାପରେ ଏଟାକୁ ମୁଁ ପୁରା ସ୍ମୁଥ ପେଷ୍ଟ ଗୋଟେ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ନେଇଛି। ଦେଖନ୍ତୁ, ଏଇଟା ବେଶୀ ପାଣିଆ କରିବେନି, ବାସ୍ ଏମିତି ଏତିକି ହିଁ ବହଳିଆ ରହିବା ଦରକାର। ଚଟଣିଟା ଏତିକି ବହଳିଆ ହେଲେ ଭଲ ଲାଗିବ ଖାଇବାକୁ। ତାପରେ ଏଠି ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ତାପରେ ଚାଲନ୍ତୁ ଛୁଙ୍କ ତାର ବନେଇ ନେବା। ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ଯୋଉ ଜିରା, ସୋରିଷ ଆଉ ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଦେଇଦେଇକି ତାର ତଡ଼କାଟା ବନେଇ ନେଉଛି। ତାପରେ ଏଠି ମୁଁ ସେଇ ଚଟୁଣିରେ କିଛି ଲୁଣ ଦେଲି ସ୍ୱାଦ ହିସାବରେ। ତାପରେ ଏଇଟା ଭଲକି ମିକ୍ସ କରିଦେଉଛି। ତାପରେ ଯୋଉ ଛୁଙ୍କଟା ଲଗେଇଥିଲି ସେ ଛୁଙ୍କଟାକୁ ମୁଁ ଏଠି ଦେଇଦେଉଛି। ଦେଇଦେଇକି ଭଲକି ମିକ୍ସ କରିଦେଉଛି। ତାପରେ ଏଇଟା ମୁଁ ଧନିଆ ପତ୍ର ସହିତ ଏଇଟା ଭଲକି ଟିକେ ଗାର୍ନିସିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଧନିଆ ପତ୍ର ସହିତ ଏଇଟା ଗାର୍ନିସିଂ କରି ଦେଖେଇଦେଲି। ଆମର ପ୍ରସ୍ତୁତ ହେଇଗଲା ଚିନା ବାଦାମ ବୁଟ ଡାଲିର ଚଟୁଣି। ଆଉ ଆପଣ ଏମିତି ବନାନ୍ତୁ ଆଉ ସକାଳେ ସନ୍ଧ୍ୟାବେଳେ ଜଳଖିଆ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ବା ରେସିପିଟା ଆପଣ ଭଲ ଲାଗିବ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କଲା ପରେ ଯେଉଁ ବେଲ୍ ବଟନଟା ଆସିବ, ତାକୁ ଆପଣ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ମୁଁ ଏଇଟା ଚକୁଳି ପିଠା ସହିତ ଏନ୍ଜୟ କରୁଛି। ଆପଣ ବି ଏମିତି ଏନ୍ଜୟ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି।